ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳରେ ବେଆଇନ ଭାବେ ପଥର ଖଣି ଖନନ କରାଯାଉଛି। ଏନେଇ ଅଭିଯୋଗ ପରେ ଆଜି ଘଟଣାସ୍ଥଳକୁ ଯାଇ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନୁମତି ନଥାଇ 72ଟି ପଥର ଖଣି ବେଆଇନ ଭାବେ ଖନନ ହେଉଥିବା ଅଭିଯୋଗର ତଦନ୍ତ କରିବା ସହ ଆକ୍ସନ ନେଇଛନ୍ତି ଜିଲ୍ଲାପାଳ। କର୍ତ୍ତବ୍ୟର ଅବହେଳା ପାଇଁ କୋମଣ୍ଡ ଆର୍ଆଇ ସୁଧୀର ପରିଡ଼ାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଓଡ଼ଗାଁ ତହସିଲଦାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଘଟଣାର ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। 15 ଦିନ ମଧ୍ୟରେ କମିଟି ତଦନ୍ତ କରି ରିପୋର୍ଟ ଦେବା ପରେ ତହସିଲଦାରଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ କହିଛନ୍ତି।
ଆଜି ସବ୍ କଲେକ୍ଟର ଏବଂ ମୁଁ ଓଡ଼ଗାଁ ତହସିଲର କୋମଣ୍ଡ ଆର୍ଆଇ ସର୍କଲ ଯାଇଥିଲୁ। ସେଠି ଆମର ଦୁଇଟି ଅଥରାଇଜ୍ ଅଛି ଖଣି ଅଛି, ତା ବାଦ ବି କେତେ ଗୁଡ଼ିଏ ଅନଅଥରାଇଜ୍ ଖଣି ଚାଲିଥିବା ଆମେ ଦେଖିଲୁ। ଇଭେନ୍ ଅଥରାଇଜ୍ ଖଣି ବି ଯେମିତି ପ୍ରପରଲି ଆମର ଡିଲ୍ କରାଯିବା କଥା ସେମିତି କରାଯାଉ ନାହିଁ। ସେଇଟା ଆମେ ଅଲରେଡ଼ି ନିଜେ ଦେଖିଲୁ ଯେ ଭିଜିବିଲି ଜଣାପଡ଼ୁଛି ଯେ କିଛି ଇରେଗୁଲାରିଟିଜ୍ ଅଛି ବୋଲି, ତା ବିରୁଦ୍ଧରେ ଆମେ ଆକ୍ସନ୍ ନେବାକୁ ଯାଉଛୁ।